ପରିବା ଭିତରେ ଜହ୍ନି ଖାଇବା ପାଇଁ ବହୁତ ହି ଭଲ ଲାଗେ। ସ୍ପେଶିଆଲି ମୋତେ ତ ଜହ୍ନି ବହୁତ ପସନ୍ଦ, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଜହ୍ନି ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ମୁଁ ଆଜି ଜହ୍ନିକୁ ଟିକେ ଡିଫରେଣ୍ଟ ୱେରେ ବନେଇକି ରେଡ଼ି କରିବି, ଯେଉଁଟାକି ଯେଉଁମାନେ ନ ଖାଉଛନ୍ତି ସେମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏଥିରେ ଆମେ ବୁଟ ଡାଲିକୁ ୟୁଜ୍ କରିବା ଆଉ ଅଳ୍ପ କିଛି ନଡ଼ିଆକୁ ୟୁଜ୍ କରିକି ଏ ରେସିପି ତିଆରି କରିବା। ରେସିପିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ପାଖରେ ଥିବା ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ମିଳିପାରିବ। ଏଇଠି ଷ୍ଟାର୍ଟ କରିବା ରେସିପି। 2ରୁ 3ଟି ଜହ୍ନି ମୁଁ ଏଠି ନେଇଛି। ତାର ଭଲ ଭାବରେ ଚୋପା ଛଡ଼େଇକି ୟାକୁ 2ରୁ 4 ଖଣ୍ଡ କରିକି କାଟିକି ନେଉଛି। ଜହ୍ନିକୁ ଟିକେ ଲମ୍ବା ସାଇଜ୍ର କାଟିକି ନେଇଛି। ବିଲକୁଲ ବି ବେଶୀ ଛୋଟ କରିକି ଜହ୍ନିକୁ କାଟିକି ନେବେନି, ନହେଲେ ଏଇଟା ରେସିପିରେ ପୁରା ମିଶିଯିବ, ଯେଉଁଟାକି ଖାଇଲା ବେଳେ ବିଲକୁଲ ମଜା ଆସିବନି। ଏଇଠି ମୁଁ ଗୋଟେ ଫାଳ ନଡ଼ିଆ ନେଉଛି, ତାକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି ବାହାର କରିନେଉଛି। ଏପଟେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ନେଇଛି ଆଉ କଡ଼େଇ ଆମର ହାଲକା ଗରମ ହେଇଗଲାଣି। ଏବେ ଏଇଠି ତେଲ ଦେଇଦେଉଛି। ଏଇ ରେସିପିରେ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଯଦି ବଟର୍ ଖାଇବା ପାଇଁ ପସନ୍ଦ କରୁଛନ୍ତି ତ ବଟର୍ ମଧ୍ୟ ଦେଇପାରିବେ, ନହେଲେ ସୋରିଷ ତେଲରେ ମଧ୍ୟ ରେସିପି ବନେଇ ପାରିବେ। ଏବେ ତେଲକୁ ଟିକେ ଟାଇମ୍ ଛାଡ଼ିଦେବା ହାଲକା ଗରମ ହେବା ପାଇଁ। ତେଲ ହାଲକା ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି। 5ରୁ 7 ପାଖୁଡ଼ା ରସୁଣ ଆଉ 5ରୁ 7 ଖଣ୍ଡ ଅଦା ମୁଁ ଏଠି ନେଉଛି। ଏବେ ଆମେ କାଢ଼ିକି ରଖିଥିବା ନଡ଼ିଆକୁ ଏଥିରେ ଦେଇଦେବା। ନଡ଼ିଆର କ୍ୱାଣ୍ଟିଟିକୁ ଆପଣ କମ୍ ବେଶୀ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏବେ ସବୁଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ୟାର କଲର୍ଟା ହାଲକା ଯେତେବେଳେ ଚେଞ୍ଜ ହେଇ ଆସିବ, ତାପରେ ଆମେ ଏଇଠି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ୟା ସହିତ ଭାଜିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଏଇଠି ଟମାଟୋ ଦେଇଦେଉଛି। ଟମାଟୋ ସାଙ୍ଗରେ ଆପଣ ଯଦି ଲଙ୍କା ଦେବାକୁ ଚାହୁଁଛନ୍ତି, ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ମଧ୍ୟ ଏଇଠି ଦେଇପାରିବେ। ମୁଁ ଲଙ୍କା ଗୁଣ୍ଡ ଦେବି, ସେଥିପାଇଁ ମୁଁ ବିଲକୁଲ ବି ଲଙ୍କା ୟୁଜ୍ କରିନି। ଏବେ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ଭାଜି ହେଇଗଲାଣି, ସବୁଗୁଡ଼ା ନରମ ହେଇଗଲାଣି। ଏଇ କଣ୍ଡିସନରେ ୟାକୁ ବାହାର କରିନେବା ଆଉ ଅଧିକ ସମୟ ପର୍ଯ୍ୟନ୍ତ ଭାଜିବାନି। ଆଉ ୟାକୁ ଏବେ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିନେବା। ଗ୍ୟାସ୍ରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି। ଏବେ ଗରମ ମସଲା ଦେଇଦେଉଛି ଆଉ ତା ଉପରେ ଗୋଟେ ଚାମଚ ଫୁଟଣ ଦେଇଦେଉଛି। ଯେଉଁ ରେସିପିରେ ଆପଣ ବୁଟ ଡାଲି ୟୁଜ୍ କରିଛନ୍ତି, ସେଥିରେ ଫୁଟଣ ୟୁଜ୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ ଆଉ ଗୋଟେ ଫାଳ ପିଆଜ, ଯେଉଁଟାକି ଛୋଟ ସାଇଜ୍ରେ କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଟିକେ ଟାଇମ୍ ଭାଜି ହେବା ପାଇଁ ଛାଡ଼ିବା ଆଉ ଆମେ ଯେଉଁ ମସଲା ଭାଜିକି ଥଣ୍ଡା କରିବା ପାଇଁ ଛାଡ଼ିଥିଲେ, ତାକୁ ଦେଖିନେବା। ମସଲା ବଢ଼ିଆ ସେ ଥଣ୍ଡା ହେଇଯାଇଛି, ତ ମୁଁ ଏକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଉଛି। ଆଉ ପେଷ୍ଟ ବନେଇଲା ବେଳେ ଏଥିରେ ମୁଁ ବିଲକୁଲ ବି ପାଣି ୟୁଜ୍ କରୁନି। ପେଷ୍ଟ ମଧ୍ୟ ବନେଇକି ରେଡ଼ି ହେଇଯାଇଛି ଆଉ ବିନା ପାଣିରେ ହିଁ ମୁଁ ଏ ପେଷ୍ଟକୁ ବନେଇକି ରେଡ଼ି କରିଛି। ଆପଣ ବ୍ଲେଣ୍ଡ କଲାବେଳେ ଯଦି ଏଇଟା ଭଲ ଭାବରେ ବ୍ଲେଣ୍ଡ ନ ହେଇପାରେ, ତ 1ରୁ 2 ଚାମଚ ପାଣି ଏଥିରେ ଦେଇକି ୟାକୁ ବ୍ଲେଣ୍ଡ କରିପାରିବେ। ଏବେ ମସଲାକୁ କଷି ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଉଛି। ଏଇଠି ମୁଁ ହାଫ୍ କପ୍ରୁ ଟିକେ କମ୍ ପାଣି ଦେଇଛି ମସଲା କଷି ହେବା ପାଇଁ, ଯାହାଫଳରେ କି ଏହାର ଯେତିକି ବି ର ସ୍ମେଲ୍ ରହିଯାଇଥିବ ତାହା ମଧ୍ୟ ପଳିଯିବ ଆଉ ମସଲା ବଢ଼ିଆ ସେ କଷି ହେଇଯିବ। ଏବେ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଉଛି ଆଉ ସେଇ ସେମ୍ ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆଉ ସବୁଠୁ ଲାଷ୍ଟରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତାପରେ ବି ୟାକୁ ଆଉ ଟିକେ ଟାଇମ୍ ପାଇଁ ଏମିତି ହିଁ ଗ୍ୟାସ୍ ଉପରେ ଫୁଟିବା ପାଇଁ ଛାଡ଼ିଦେବା। ମସଲା ବଢ଼ିଆ ସେ କଷି ହେଇଯିବ। ଏବେ ମୁଁ ଏଇଠି ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇଦେଲି ଆଉ ମସଲାକୁ ଏମିତି ଗୋଳେଇକି କିଛି ଟାଇମ୍ ପାଇଁ ଛାଡ଼ି ଦେଉଛି। 1ରୁ 2 ମିନିଟ୍ ପରେ ଆମେ ଯାହା ବି ପାଣି ଆଡ଼୍ କରିଥିଲେ ତାକୁ ଶୁଖିଯାଇଛି ଆଉ ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ମୁଁ ଏଇଠି ଆଉ ହାଫ୍ କପ୍ ପାଣି ଏଥିରେ ଦେଇଦେଉଛି ଆଉ ମସଲାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ମସଲାକୁ ଯେତେ ଟିକେ ଅଧିକା ସମୟ ଫୁଟିବା ପାଇଁ ଛାଡ଼ିବା, ସେତେ ବଢ଼ିଆ ସ୍ମେଲ୍ ଆସିବ ତରକାରୀରେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବନିକି ରେଡ଼ି ହେବ। ଏପଟେ ମୁଁ ଗୋଟେ କପ୍ ବୁଟ ଡାଲିକୁ ଭିଜେଇକି ନେଇଛି। ରେସିପି ବନେଇବାର ଗୋଟେ ଘଣ୍ଟା ଆଗରୁ ଡାଲିକୁ ଥଣ୍ଡା ପାଣିରେ ଭିଜେଇ ନେଇଥିଲି। ଡାଲି ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଡାଲିରୁ ପାଣି ବାହାର କରିନେବା ଆଉ ଖାଲି ଡାଲିଟାକୁ ଫୁଟୁଥିବା ମସଲାରେ ଆଡ଼୍ କରିଦେବା ଆଉ ବଢ଼ିଆ ସେ ଏକୁ ମିକ୍ସ କରିନେବା। ଏହି ରେସିପିରେ ବୁଟ ଡାଲିକୁ ବିଲକୁଲ ବି ସିଝେଇକି ୟୁଜ୍ ନ କରିବା ପାଇଁ ମୁଁ କହିବି। କଞ୍ଚା ବାଲା ବୁଟ ଡାଲିକି ୟୁଜ୍ କଲେ ଏଇଟା ମସଲା ସହିତ ଯେତେବେଳେ କଷି ହେଇଯିବ, ମସଲାକୁ ମଧ୍ୟ ଭଲ ଭାବରେ ଅବଜର୍ଭ କରିପାରିବ ଆଉ ବୁଟ ଡାଲିର ତରକାରୀର ପରଫେକ୍ଟ କଲର୍ ଆଉ ଟେଷ୍ଟ ମଧ୍ୟ ଆସିପାରିବ। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏକୁ କଭର୍ କରିକି କିଛି ଟାଇମ୍ ପାଇଁ ବୁଟ ଡାଲିକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଇଠି 5ରୁ 6 ମିନିଟ୍ ଛାଡ଼ିଲା ପରେ ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ଆଉ ଏଇଠି ବୁଟ ଡାଲି ମଧ୍ୟ ପାଖାପାଖି 50% ସିଝି ମଧ୍ୟ ଯାଇଛି। ଏବେ ଆମେ କାଟିକି ରଖିଥିବା ଜହ୍ନିକୁ ଏଥିରେ ଦେଇଦେବା। ଜହ୍ନିକୁ ମୁଁ ଏଇଥିପାଇଁ ଟିକେ ବଡ଼ ସାଇଜ୍ର କାଟିବା ପାଇଁ କହିଥିଲି, କାହିଁକିନା ଜହ୍ନିକୁ ଯେତିକି ସମୟ ପର୍ଯ୍ୟନ୍ତ ଆମେ ଏଇ ବୁଟ ଡାଲି ସହିତ ସିଝିବା ପାଇଁ ଛାଡ଼ିବା, ସେତିକି ଭିତରେ ଯଦି ଆପଣ ବହୁତ ହି ଛୋଟ ସାଇଜ୍ର ଜହ୍ନି କାଟି ନେଉଛନ୍ତି ତ ବହୁତ ଜଲ୍ଦି ସିଝିଯିବ ଆଉ ସେଗୁଡ଼ା ଅଧିକା ସିଝିଲା ପରେ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିବନି ଆଉ ଏଗୁଡ଼ା ତରକାରୀରେ ମିଶିଯିବ।
ଜହ୍ନିକୁ ବୁଟ ଡାଲି ସହିତ କଷି ହେବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବା। ବିଲକୁଲ ବି ପାଣି ଆଡ଼୍ କରିବେନି, କାହିଁକିନା ଜହ୍ନିରୁ ବହୁତ ସାରା ପାଣି ବାହାରିବ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଜହ୍ନିରୁ ଅଟୋମେଟିକାଲି ହାଲକା ପାଣି ବାହାରିବା ଷ୍ଟାର୍ଟ କରିଦେଇଛି ଆଉ ଜହ୍ନି ମଧ୍ୟ ଟିକେ ସିଝିଗଲାଣି। ଜହ୍ନିଟା ବହୁତ ହି ଜଲ୍ଦି ସିଝିଯାଏ, କିନ୍ତୁ ବୁଟ ଡାଲିକୁ ଟିକେ ସମୟ ଲାଗିବ। ତ ସେଥିପାଇଁ ମୁଁ ଫାଷ୍ଟରୁ ବୁଟ ଡାଲି ଆଡ଼୍ କରିଦେଇଥିଲି। ଏବେ ଏଥିରେ ପାଣି ଦେଇଦେବା। ପାଣି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଯେତିକି ମାତ୍ରାରେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ଆଉ ଏଇ ରେସିପିଟା ମେନଲି ହାଲକା କଷା ଟାଇପ୍ର ହୁଏ, ତ ଅଧିକା ଗ୍ରେଭି ମୁଁ ରଖିବିନି। ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ପାଣି ଦେଇଛି, ଯେଉଁଟାକି ଫୁଟିଗଲା ପରେ ବଢ଼ିଆ କନସିଷ୍ଟେନ୍ସିରେ ପୁରା ପରଫେକ୍ଟ ମସଲା ଆସିଯିବ। ଏବେ ଦେଖନ୍ତୁ, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ପାଣି ମଧ୍ୟ ହାଲକା ଶୁଖିଗଲାଣି ଆଉ ଜହ୍ନି ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଲାଷ୍ଟରେ ୟା ଉପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା, ଯାହାଫଳରେ କି ଟେଷ୍ଟଟା ଡବଲ୍ ହେଇଯିବ। ଆଶା କରି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।